ଗତ 15 ତାରିଖ ଦିନ ଆଲାସ୍କାର ଆଙ୍କରେଜରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଆଲୋଚନା ହୋଇଥିଲା। ବୈଠକ ସକାରାତ୍ମକ ଥିବା କହିଥିଲେ ଦୁଇ ୱାର୍ଲଡ ଲିଡର। ଉଭୟଙ୍କ ମଧ୍ୟରେ ୟୁକ୍ରେନ ରୁଷ ଯୁଦ୍ଧବିରତି ଉପରେ ଆଲୋଚନା ହୋଇଥିଲା। ମିଟିଂକୁ 3 ଦିନ ବିତିଗଲାଣି। ବର୍ତ୍ତମାନ ଖବର ଆସିଛି କି ଆଲାସ୍କାକୁ ପୁଟିନ ନିଜେ ଯାଇନଥିଲେ, ବରଂ ତାଙ୍କ ବଡି ଡବଲ ଅର୍ଥାତ୍ ଡୁପ୍ଲିକେଟ୍ ଟ୍ରମ୍ପଙ୍କ ସହିତ କଥା ହେବାକୁ ଯାଇଥିଲେ। ତେବେ ସତରେ କଣ ଟ୍ରମ୍ପଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ କି ପୁଟିନଙ୍କ ଡୁପ୍ଲିକେଟ୍? ଆସନ୍ତୁ ଆଜି ଜାଣିବା ବଡି ଡବଲ କଣ, ଏହାକୁ ଅସଲି କି ନକଲି ଜାଣିବା କଷ୍ଟକର। ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ୟୁଜର ଏକ୍ସରେ କହିଛନ୍ତି ଯେ ପୁଟିନଙ୍କର ହାବଭାବ କିଛି ଠିକ୍ ଲାଗୁନଥିଲା, ତାଙ୍କ ଫେସିଆଲ ଏକ୍ସପ୍ରେସନ କିଛି ଅଲଗା ରହିଥିଲା, ସେ କରିଥିବା ପ୍ରେସ୍ କନଫରେନ୍ସ ବି ଅଲଗା ରହିଥିଲା। ଆମେ କିପରି ଜାଣିବୁ ଯେ ସେ ପ୍ରକୃତ ପୁଟିନ? ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି ଯେ ଟ୍ରମ୍ପଙ୍କୁ ଭେଟିଥିବା ପୁଟିନଙ୍କ ମଧ୍ୟରେ ଗାର ନଥିଲା, ପ୍ଲେନ୍ ରହିଥିଲା, କିନ୍ତୁ ପ୍ରକୃତ ପୁଟିନଙ୍କ ମଧ୍ୟରେ ଗାର ଦେଖିବାକୁ ମିଳେ। ସେ ପୁଟିନଙ୍କର ସମାନ ଲୁକ୍ର ଦୁଇଟି ଫଟୋ ମଧ୍ୟ ସେୟାର କରିଥିଲେ। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ବିଶ୍ୱର ବଡ଼ ବ୍ୟକ୍ତିତ୍ୱ, ବିଶେଷ କରି ପୁଟିନଙ୍କ ଭଳି ନେତାଙ୍କର ବଡି ଡବଲ ସୁରକ୍ଷା ଏବଂ ଗୋପନୀୟତା ପାଇଁ ପ୍ରସ୍ତୁତ ହୋଇଥାଏ, ଯାହାକୁ ବିପଦପୂର୍ଣ୍ଣ ପରିସ୍ଥିତିରେ ବ୍ୟବହାର କରାଯାଇପାରିବ। ବିଶେଷଜ୍ଞ ଦଳ ଏପରି ଜଣେ ବ୍ୟକ୍ତିଙ୍କୁ ଚୟନ କରିଥାନ୍ତି ଯାହାର ମୁହଁର ବର୍ଣ୍ଣ, ହାବଭାବ ଏବଂ ଶାରୀରିକ ଗଠନ ପ୍ରକୃତ ବ୍ୟକ୍ତି ସହିତ ମେଳ ଖାଇଥାଏ। ଏଥିପାଇଁ ମୁହଁର ହାଡ଼ର ଗଠନଠାରୁ ଆରମ୍ଭ କରି ଚାଲିବା ଶୈଳୀ ପର୍ଯ୍ୟନ୍ତ ସବୁକିଛି ବିଶ୍ଳେଷଣ କରାଯାଏ। ମନୋନୀତ ବ୍ୟକ୍ତିଙ୍କୁ ବ୍ୟାପକ ତାଲିମ ନେବାକୁ ପଡ଼ିଥାଏ। ଏଥିରେ ପ୍ରକୃତ ନେତାଙ୍କର ସ୍ୱର, ହାବଭାବ ଏବଂ ଏପରିକି ଛୋଟ ଛୋଟ କାର୍ଯ୍ୟକଳାପକୁ ଅନୁସରଣ କରିବା ଅନ୍ତର୍ଭୁକ୍ତ ହୋଇଥାଏ। କେବେ କେବେ କସ୍ମେଟିକ୍ ସର୍ଜରୀ, ପ୍ରୋସ୍ଥେଟିକ୍ ମେକଅପ୍ ଏବଂ ହାଇପର ରିଅଲିଷ୍ଟିକ୍ ସିଲିକନ୍ ମାସ୍କ ବ୍ୟବହାର କରାଯାଏ, ଯାହାଫଳରେ ଜଣେ ଡବଲ ଏବଂ ପ୍ରକୃତ ବ୍ୟକ୍ତିଙ୍କୁ ଜାଣିବା କଷ୍ଟକର ହୋଇପଡ଼େ। ରିପୋର୍ଟ, ଜେବିଆର୍ ସମାଚାର।